ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଦୀପ୍ତିରେଖା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଏଠି ଦୁର୍ଗା ପୂଜା ଆମେ ବୁଲିବାକୁ ଆସିଛୁ। ଆପଣମାନେ ବି ଆସନ୍ତୁ ବୁଲିବାକୁ। ଦେଖନ୍ତୁ, ଏଠି ଖଇରାରେ ଆମେ ଦୁର୍ଗା ପୂଜା ଦେଖିବାକୁ ଆସିଛୁ। ଦେଖନ୍ତୁ, ମା କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି। ଦେଖନ୍ତୁ, କେତେ ସାରା ଲୋକ ଏଠି ଖଇରାରେ, ଆମ ବାଲେଶ୍ୱର ଖଇରାରେ କେତେ ସାରା ଲୋକ। ଦେଖନ୍ତୁ, ବହୁତ ଭିଡ଼ ଅଛି ଏଠି। ଠାକୁର ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ, ମା ବି ଆମକୁ ଦେଖାଗଲେଣି। ଚାଲନ୍ତୁ ଯିବା, ମାଆଙ୍କୁ ଦେଖିବା। ଚାଲନ୍ତୁ, ଆପଣମାନେ ବି ଯାଆନ୍ତୁ, ଦୁର୍ଗା ଠାକୁର ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କୁ ଆଜି ହାପି ଦଶହରା। ଦେଖନ୍ତୁ, ଆମେ ଠାକୁର ଦର୍ଶନ କରୁଛୁ। ଆପଣମାନେ ବି ମୋ ଭିଡ଼ିଓରେ ମାଆଙ୍କ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମା ସଜ୍ଜିତ ହେଇଛନ୍ତି। ପ୍ରତିବର୍ଷ ଆମେ ଦୁର୍ଗା ଠାକୁରଙ୍କୁ ଅପେକ୍ଷା କରିଥାନ୍ତୁ ଦେଖିବା ପାଇଁ ଏଇ ଦିନକୁ। ମା ଭୂମଣ୍ଡଳକୁ ଅବତରଣ କରିଛନ୍ତି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ବହୁତ ସାରା ଲୋକ ବି ଦେଖିବାକୁ ଆସିଛନ୍ତି। ଆମର ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଆମ ସହିତ ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଆପଣମାନେ ବି ଯାଆନ୍ତୁ ଆଉ ଯେଉଁଠି ବି ଆପଣମାନେ ରହୁଛନ୍ତି, ଆପଣମାନେ ଯାଆନ୍ତୁ ଆଉ ସେଠି ଦୁର୍ଗା ଠାକୁର ଦେଖନ୍ତୁ। ଦେଖନ୍ତୁ, ମୁଁ କିଛି ମାଆଙ୍କର ଫଟୋ ବି ସୁଟ୍ କରିଛି। ଆପଣମାନଙ୍କୁ ଖଇରାର ଠାକୁର କିପରି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଠାକୁର ଆମ ଦର୍ଶନ ସରିଲାଣି। ଗୁଗୁ ଦେଖନ୍ତୁ, ଏଠି ଠିଆ ହେଇ ଠାକୁରଙ୍କ ତର ଟିକେ ଫଟୋ ଉଠାଉଛି। ଆଉ ଗୁଗୁ ପାଇଁ ବି ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ମାଆଙ୍କ ପାଇଁ ଆପଣମାନଙ୍କ ଭଲ ପାଇବା ସେମିତି ରହିଥାଉ। ଆଉ ଚାଲନ୍ତୁ, ଏବେ ଆମେ କିଛି ବାହାରେ ବୁଲିବା ଆଉ କିଛି ଏନ୍ଜୟ କରିବା। ଦେଖନ୍ତୁ, ଏଇଠି ପୁରା କ୍ଲିଅର ଦେଖାଯାଉଛନ୍ତି ଠାକୁର। ଆମେ ପ୍ରଣାମ ସାରିଲୁ ଆଉ ଚାଲିଲୁ ଏବେ। ଦେଖନ୍ତୁ, ଆମ ଫ୍ୟାମିଲି ମେମ୍ବର ମାନେ ବାହାରି ସାରିଲେଣି। ଏବେ ଆମେ ବାହାରକୁ ଯିବୁ ଆଉ ବୁଲିବୁ। ସବୁ ପୁରା ବୁଲିବା ପାଇଁ ବହୁତ ମାନେ ଇଏ ହେଇଗଲେଣି, ବ୍ୟସ୍ତ ହେଲେଣି। ଦେଖନ୍ତୁ, ମୋ ଝିଅ ପୁରା ବୁଲିବ ବୁଲି ବଦମାସ ହେଇଗଲାଣି। ଆମେ ସବୁ ଗୋଟେ ପିକ୍ଚର କ୍ଲିକ୍ କଲୁ ଫ୍ୟାମିଲି ମେମ୍ବର ମାନେ। ଦେଖନ୍ତୁ, ଆପଣଙ୍କୁ କହିବେ ଆମ ପିକ୍ଚରଟି କେମିତି ଲାଗୁଛି। ଦେଖନ୍ତୁ, ଆମେ ସବୁ ବାହାରକୁ ଆସି ସାରିଛୁ ଏବେ। ଦେଖନ୍ତୁ, କେତେ ସାରା ଦୋକାନ ଏଠି ବସିଛି। ସବୁ ପ୍ରକାର 5 ଟଙ୍କା ଠାରୁ ଷ୍ଟାର୍ଟ କରି 100 ଟଙ୍କା ପର୍ଯ୍ୟନ୍ତ ଜିନିଷ। ଆପଣ ଯେକୌଣସି ଜିନିଷ ବି ଏଠୁ କିଣିପାରିବେ ବହୁତ ଶସ୍ତା ଆଉ କମ୍ ରେଟ୍ରେ ମଧ୍ୟ। ବହୁତ ବହୁତ ଜିନିଷ ଦେଖନ୍ତୁ। ଏଠି ମଧ୍ୟ ବର୍ଷା ହେଇଗଲାଣି ଜୋରେ। ବର୍ଷା ପରେ ଆମେ କିଛି ସମୟ ଛିଡ଼ା ହେଇଗଲୁ, ଭିଡ଼ିଓ ବି କରିହେଲାନି। ୟାପରେ ଆମେ ବାହାରିଲୁ। ବହୁତ ଏଠି ସାଉଣ୍ଡ ହେଉଛି, ତଥାପି ଆମେ ଭିଡ଼ିଓ ଟିକେ ଟିକେ କ୍ଲିପ୍ ନେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି କେତେ ପ୍ରବଳ ମାତ୍ରାରେ ଭିଡ଼। ଆମେ ବୁଲୁଛୁ ସବୁ ଦୋକାନ। ଦେଖନ୍ତୁ, ଏଠି କେତେ ପ୍ରକାର। ହଁ, ବୁଲି ସାରିଲୁଣୁ। ଏବେ ଆମେ ବାହାରକୁ ଯାଉଛୁ। ଦେଖନ୍ତୁ, ବାହିରେ ମଣ୍ଡପଟି ବି କେମିତି ସଜା ହେଇଛି ବାହିରେ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ।
ଦେଖନ୍ତୁ, ଏବେ ଆମେ ବାହିରକୁ ଆସି ସାରିଲୁଣୁ। ଆପଣମାନେ ଦେଖନ୍ତୁ, ମଣ୍ଡପଟି କେତେ ସୁନ୍ଦର ଭାବରେ ସଜା ହେଇଛି। ତା ଆଖପାଖ ପରିବେଶ ବି ବହୁତ ସୁନ୍ଦର ଭାବରେ ରଖିଛନ୍ତି ଆଉ ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମଣ୍ଡପଟି କେତେ ସୁନ୍ଦର ଭାବରେ ସଜା ହେଇଛି। ଆପଣ ଦେଖନ୍ତୁ, ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବହୁତ କଷ୍ଟ କରି। ଦେଖନ୍ତୁ, ଆମେ ଏବେ ଏଠି ମିଠା ପାନ ବିକ୍ରି ହେଉଛି। ଆମେ ଏଠି ମିଠା ପାନ ସମସ୍ତେ ଖାଇବୁ। ଆପଣମାନେ ବି ଆସନ୍ତୁ, ଏଠି ମିଠା ପାନରେ ଏନ୍ଜୟ ନିଅନ୍ତୁ। ଦେଖନ୍ତୁ, ଖାଇକି ପାଟିର ଦେଖା ହେଉଛି। ଆପଣମାନଙ୍କୁ ମିଠା ପାନ କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଠି ସେ ମଣ୍ଡପ ପାଖରେ "I love you Khaira" ଲେଖା ହେଇଛି ଆଉ କେତେ ସୁନ୍ଦର ଭାବରେ ଏଠି ଗୋଟେ ସେଲ୍ଫି ପଏଣ୍ଟ ତିଆରି କରାଯାଇଛି ଆଉ ସମସ୍ତେ ବି ସେଠି ଯାଇ ଏନ୍ଜୟ କରୁଛନ୍ତି ଆଉ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ଆମେମାନେ ସେଠିକି ମଧ୍ୟ ଯାଉଛୁ ଆଉ ସେଲ୍ଫି ନେଉଛୁ ଆମ ଫ୍ୟାମିଲି ମେମ୍ବର ସହ। ଆପଣଙ୍କୁ କେମିତି ଲାଗୁଛି? ଆପଣମାନେ ନିଶ୍ଚିତ ଏଠିକି ଆସନ୍ତୁ ଆଉ ନିଶ୍ଚିତ ଭାବରେ ଏଠି ଠାକୁର ମଧ୍ୟ ଦେଖନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ଆଉ ଏଇ ଖଇରାରୁ ଯେଉଁମାନେ ଭିଡ଼ିଓଟିକୁ ଦେଖୁଥିବେ, ମୋତେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବାକୁ ଭୁଲିବେନି ପ୍ଲିଜ୍। ମୋତେ ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁ ଆମେ ସେଲ୍ଫି ପଏଣ୍ଟରେ ସେଲ୍ଫି ନେଉଛୁ। ଆପଣମାନେ ବି ଆସନ୍ତୁ, ଏଠି ବହୁତ ସୁନ୍ଦର ଭାବରେ ସେଲ୍ଫି ପଏଣ୍ଟ ତିଆରି ହେଇଛି, ଏଠି ସେଲ୍ଫି ନିଅନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଦେଖନ୍ତୁ, ଗୁଡୁ ମଧ୍ୟ ଯାଇ ସେଲ୍ଫି ନେଉଛି। ଦେଖନ୍ତୁ, ବେଲୁନ ନେଇକି ଆସିଛି କିଣିକି। ଆପଣମାନଙ୍କୁ କେମିତି ଲାଗିବ ମୋ ଭିଡ଼ିଓଟି, ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମେ ଏଠି ସେଲ୍ଫି ପଏଣ୍ଟରେ ସେଲ୍ଫି ନେଇସାରିଲୁଣୁ। ଏବେ ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଗୋଟେ ସରପ୍ରାଇଜ୍ ଅଛି। ଚାଲନ୍ତୁ, ଆପଣମାନେ ଚିହ୍ନିବେ ଆଉ ସେ କିଏ କମେଣ୍ଟରେ କହିବେ। ଦେଖନ୍ତୁ, ଇଏ କିଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛନ୍ତି ଅମର ବେବି, ଓଡ଼ିଆ କପୁଲ ବ୍ଲଗ୍ରୁ କହୁଛନ୍ତି। ତାଙ୍କ ଭିଡ଼ିଓ ଯେଉଁ ଆପଣମାନେ ବି ଦେଖୁଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରୁଥିବେ। ସିଏ ବି ଆମ ଖଇରା ବି ବୁଲିବାକୁ ଆସିଥିଲେ। ଆପଣମାନଙ୍କ ପାଇଁ ଗୋଟିଏ ସରପ୍ରାଇଜ୍ ଥିଲା। ଜୟ ଜଗନ୍ନାଥ। ଆମେ ଏବେ